ସମଗ୍ର ବିଶ୍ୱରେ କରୋନାକୁ ନେଇ ଆତଙ୍କ। ବର୍ତ୍ତମାନ ଭାରତରେ 900ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇସାରିଲାଣି। ତେଣୁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରି ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇସ୍ପାତ ସହର ରାଉରକେଲାରେ ଲୋକେ ଯଥେଷ୍ଟ ସଚେତନ ରହିଛନ୍ତି ଏବଂ ଲକଡାଉନ ନିୟମକୁ ପାଳନ କରି ସାମାଜିକ ଦୂରତା ମଧ୍ୟ ବଜାୟ ରଖିଛନ୍ତି। ହେଲେ କେତେକ ସ୍ଥାନରେ ଲକଡାଉନ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ପରିବା ଦୋକାନ, ମାଛ ମାଂସ ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନାହିଁ। ପ୍ରଶାସନ ବାରମ୍ବାର ବିଭିନ୍ନ ମାଧ୍ୟମରେ ସଚେତନ କରାଉଛନ୍ତି, କିନ୍ତୁ ଲୋକେ ମାନିବାକୁ ନାରାଜ। ଏନେଇ ଆମେ କିଛି ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସେ।
ତେଣୁ ମୋର ପର୍ସନାଲ୍ ଅବଜରଭେସନ୍ ଯାହା ମୁଁ କହୁଛି, ଇସ୍ପାତ ସହରରେ ବର୍ତ୍ତମାନ ଲୋକ 100% ମାନେ ସେମାନେ ଏବେ କନସିୟସ୍ ହେଇନାହାନ୍ତି। କିନ୍ତୁ ମୁଁ 100% ସିଓର ଯେ ଏମାନେ 95% ଲୋକ ବର୍ତ୍ତମାନ ଏଟାକୁ ପୁରାପୁରି ଭାବରେ ଲାଗୁ କଲେଣି। ଘରୁ ବାହାରୁନାହାନ୍ତି, ରହୁଛନ୍ତି, ନିହାତି ଦରକାର ପଡ଼ିଲେ ବାହାରୁଛନ୍ତି କି ମାଛ ଟିକେ, ଦୁଧ ଟିକେ, ପରିବା ଟିକେ, ରାସନ ଟିକେ ଆଣିବା ପାଇଁ ଯାଉଛନ୍ତି। କିନ୍ତୁ ଏବେ ବି ମୋ ହିସାବରେ 5% ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ତାକୁ ମାନିକି ଚାଲୁନାହାନ୍ତି। ଯେଉଁ ପରିବାର ପାଇଁ, ଯେଉଁ ଲୋକଙ୍କ ପାଇଁ, ଯେଉଁ ଦେଶବାସୀ ପାଇଁ ଆଇନଟା କରାଯାଇଛି, ଯଦି ଆକୁ ନିଜେ ନିଜେ ଆମେ ନ ମାନିବା, ତାହେଲେ ମାନିବ କିଏ? ତେଣୁ ଆ ଦେହରେ ନା ପୋଲିସ, ନା ଆଡ଼ମିନିଷ୍ଟ୍ରେସନ୍, ନା କୌଣସି ନେତା, ନା କୌଣସି ସାମାଜିକ କାର୍ଯ୍ୟକର୍ତ୍ତା ଏଇଟା ଆପଣମାନଙ୍କୁ ବୁଝେଇବ। ନିଜେ ଯେତେବେଳେ ବଜାରକୁ ବାହାରୁଛନ୍ତି, ନିଜେ ଯେତେବେଳେ ବାହାରକୁ ବାହାରୁଛନ୍ତି, ନିଜର କର୍ତ୍ତବ୍ୟ ହେଲା ହାତରେ ସାନିଟେସନ୍ ହାତକୁ ରଖିବେ, ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। କାହିଁକିନା କମ୍ ସେ କମ୍ 1 ମିଟର, ସରକାର ଯାହା ଘୋଷଣା କରିଛନ୍ତି, 1 ମିଟର କମ୍ ସେ କମ୍ ସେ ରଖିବେ। ଯଦି ନ ରଖିପାରିବେ, ଆପଣଙ୍କୁ କିଏ ସବୁବେଳେ ବୁଝିବ? ଆପଣ ଯାଇ କ'ଣ ପୋଲିସ ଯାଇ ମାପିବେ, ତୁ 1 ମିଟର ଠିଆ ହେଇଛୁ ନା ଅଧା ମିଟର ଠିଆ ହେଇଛୁ ନା ମାନେ କେତେ ଠିଆ ହେଇଛୁ? ତେଣୁ ନିଜେ ନିଜକୁ କନସିୟସ୍ କରିବାକୁ ପଡ଼ିବ। ରାଉରକେଲାରେ ଭଗବାନ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ରାଉରକେଲା ବର୍ତ୍ତମାନ ସୁଦ୍ଧା ଗୋଟେ କେସ୍ ମଧ୍ୟ ପଜିଟିଭ୍ ଆସିନାହିଁ କି ନାହିଁ। କିନ୍ତୁ ଆଗକୁ ଏଇଟା ନ ହେବ ବୋଲି କେହି ଗ୍ୟାରେଣ୍ଟି ମଧ୍ୟ ଦେଇପାରିବେ ନାହିଁ।
ଯେଉଁ ମାର୍କେଟ ଅଛି, ସେଠି ଠିକ୍ ଭାବରେ ସଂଯମତା ରକ୍ଷା କରାଯାଇ ପାରୁନାହିଁ। ସେଠି ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ପାରୁନାହିଁ। ତେଣୁକରି ମୁଁ ଆଜି ମାର୍କେଟ ଯାଉଛି, ଫାଷ୍ଟ ମୋର ନିଜର ସୁରକ୍ଷା ଦରକାର, ମୋର ପରିବାରର ସୁରକ୍ଷା ଦରକାର, ତାପରେ ସାମାଜିକ ସୁରକ୍ଷା ଦରକାର। ଏଇଟା ହେଉଛି ଯେଉଁ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଆସିଛି, ତାର ମୁଖ୍ୟ ଜିନିଷ ହେଉଛି ମୁଁ ଅନ୍ୟଠାରୁ ଦୂରରେ ରହିବି, ଅନ୍ୟକୁ ମୋ ପାଖକୁ ଆସିବାକୁ ଦେବି ନାହିଁ। ସେ ଜିନିଷଟା ହେଉନାହିଁ। ଏମାନେ ମନ ଇଚ୍ଛା ଯାଇକି ପାଖାପାଖି ରହିକି କିଣୁଛନ୍ତି, ଲୋକଙ୍କ ସହିତ ଘଷି ଘାସି ହେଇଯାଉଛନ୍ତି। ଆବଶ୍ୟକ ନଥାଇକି ମଧ୍ୟ ଯାଇକି କେତେକ ଲୋକ ବୁଲୁଛନ୍ତି। କେତେକ ସ୍ଥଳରେ ପୋଲିସ ସେମାନଙ୍କୁ ଧରି ନେଉଛି, ଅନ୍ୟ କେତେକ ସ୍ଥଳରେ ସେଗୁଡ଼ାକ ପୋଲିସ ମାନେ ଧରି ପାରୁନାହାନ୍ତି, ସେମାନେ ମନ ଇଚ୍ଛା ବୁଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟରେ ଦେଖିବେ, ସନ୍ଧ୍ୟାବେଳେ ଛକମାନଙ୍କରେ, ଟୋକାମାନଙ୍କରେ ବି ମେଳା ମେଳି ହେଉଛି। ମୁଁ ଏବାଟେ ଯାଇଥିଲି, ବାସନ୍ତୀ ମାର୍କେଟ, ଛେଣ୍ଡ ମାର୍କେଟ ଯାଇଥିଲି, ଦେଖିକି ଆସିଲି, ସେଠି ସେ ଜିନିଷ ନାହିଁ। ଯେଉଁ ଦୂରତା ମେଣ୍ଟେନ୍ କରିବା କଥା କୁହାଯାଉଛି, ସେଠି ପୋଲିସ ଖାଲି ନାଁକୁ ମାତ୍ର ଠିଆ ହେଇଛି। ଲୋକମାନେ ପୋଲିସକୁ ମାନୁନାହାନ୍ତି, କାହାକୁ ମାନୁନାହାନ୍ତି, କହିଲା କ୍ଷଣି ବି ମାନୁନାହାନ୍ତି, ସେମାନେ ତାଙ୍କର କାମ କରୁଛନ୍ତି। ଜନତାମାନଙ୍କର, ଲୋକମାନଙ୍କର ସଚେତନତା ହେଉଛି ମୁଖ୍ୟ। ଆଇନ କାନୁନ ବହୁତ ଦୂର କଥା। ଲୋକମାନେ ସଚେତନ ହେଲେ ସବୁ ଜିନିଷ ହେଇପାରିବ ଯେ ମୁଁ ମୋ ପାଇଁ ଏଇ ଜିନିଷ କରିବି।
ନାଇଁ, ମୁଁ ତ ଗୋଟେ ଆଡ଼ୁ କହିବି, ଯେତିକି ପ୍ରଶାସନ ଯେତିକି କନସିୟସ୍ ହେଉଛି, କିନ୍ତୁ ଲୋକମାନେ ସେତିକି କନସିୟସ୍ ହେଉନାହାନ୍ତି। ଯେହେତୁ ଆମକୁ ବହୁତ ବଡ଼ ଆଗକୁ ଚ୍ୟାଲେଞ୍ଜ ଅଛି, ପ୍ରଶାସନକୁ ବି ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ପ୍ରଶାସନ ସାଙ୍ଗେ ସାଙ୍ଗେ ପବ୍ଲିକ ମଧ୍ୟ, ଆମ ଆଉ ଯେତେ ଆମେ ଲୋକ ରହିଲେ, ତାଙ୍କୁ ମଧ୍ୟ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଡେଟ୍ରେ ଯେଉଁ ଟାଇପ୍ର ସବଜି ମାର୍କେଟରେ, କୌଣସି ରେସନ ଦୋକାନରେ ପ୍ରଶାସନ କହିଦେଇକି ତାଙ୍କର ଯାଉଛି ଭାରି, କିନ୍ତୁ ତାପରେ ଦେଖିଲା ବେଳକୁ ଲୋକ ଯେଉଁ ଟାଇପ୍ର ସେଇ ଟାଇପ୍ର ହେଇକି ରହୁଛନ୍ତି। ମାନେ ସାମାଜିକ ଦୂରତା ଯେଉଁ ରକ୍ଷା କରିବା କଥା, 1 ମିଟର ମିନିମମ୍ ରହିବା କଥା କୌଣସି ସବଜି ମାର୍କେଟରେ, ତାହା ଦେଖାଯାଉ ନାହିଁ ରାଉରକେଲାରେ। ତେଣୁ ଏଇଟା ଏତେ ଭୟଙ୍କର ରୂପ ନେବ, ଯଦି ସାଧାରଣ ଜନତା ଆକୁ ଯଦି ହୃଦୟଙ୍ଗମ ନ କରିପାରିବେ ଏବେଠାରୁ, ତାଙ୍କ ପାଖରେ ଟାଇମ୍ ହିଁ ରହିବନି। ଆମ ପାଖରେ, ଖାସ କରି ଆମ ପାଖରେ, ଆମର ଯେଉଁ ଜେନେରେସନ୍ ରହିଲା, ତାଙ୍କୁ ଚିନ୍ତା କରିବା ପାଇଁ ଟାଇମ୍ ରହିବନି। ଯେହେତୁ କି ୱାର୍ଲଡ଼ର ସବୁଚେ ମେଡ଼ିକାଲର ନମ୍ବର 1, ନମ୍ବର 2 କଣ୍ଟ୍ରି ହେଲେ ଇଟାଲୀ ଆଉ ଆମେରିକା। ସେ ଟିକିଏ ନେଗ୍ଲେକ୍ଟ କରିକି ଆଜି ତାଙ୍କର ମାନେ କେତେ ହାନି ହେଲାଣି ଯେ ତାହା ମାନେ କହିବା ମୁସ୍କିଲ। ତେଣୁ ଆମକୁ ଏବେଠୁ ସଚେତନ ହେବା ପରେ ପ୍ରଶାସନ ଉପରେ ମାନେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଜାଗାରେ ସବଜି ମାର୍କେଟ ଅଛି, ସେ ଜାଗାରେ ସବୁବେଳେ ପାଇଁ କିଛି ସମୟ ପାଇଁ ଖୋଲନ୍ତୁ, ତାପରେ ବନ୍ଦ କରନ୍ତୁ। ପ୍ରଶାସନ ସେଠି ପୁରା ସବୁବେଳେ ସଜାଗ ହେଇ ରହିବା କଥା।
ତେବେ କରୋନା ଭଳି ମହାମାରୀକୁ ରୋକିବାକୁ ହେଲେ ନିଜେ ସଚେତନ ହେବା ଅତ୍ୟନ୍ତ ଜରୁରୀ। ଦରକାର ନହେଲେ ବାହାରକୁ ନ ବାହାରିବା, ବାହାରେ ସାମାଜିକ ଦୂରତା ରକ୍ଷା କରିବା, କାଶ ଛିଙ୍କ ହେଲେ ହାତରେ ରୁମାଲ ବା ଟିସୁ ବ୍ୟବହାର କରିବା, ଦିନକୁ 20 ଥର ନିଜ ହାତକୁ ସାବୁନରେ ଧୋଇବା, ନିଜ ନାକ, ଆଖି କିମ୍ବା ପାଟିକୁ ଛୁଇଁବା ନାହିଁ ଇତ୍ୟାଦି ଛୋଟ ଛୋଟ ସାବଧାନତା ଆପଣାଇଲେ ଆମେ ଏହି ମହାମାରୀକୁ ରୋକିପାରିବା। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।